ଆଇପିଏଲରେ ସୁପର ଜାୟାଣ୍ଟସର ଧୂଆଁଧାର ବ୍ୟାଟିଂ କଲା ରାହୁଲ ସେନା। ସୂଚନା ଅନୁଯାୟୀ, ମୋହାଲି ଷ୍ଟାଡିୟମରେ ଏକ ସୁପର ହିଟ୍ ଇନିଂସ ଖେଳିଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସର ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍। ପଞ୍ଜାବ କିଙ୍ଗସ ବିପକ୍ଷରେ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ପାଳି ଖେଳିଛନ୍ତି ରାହୁଲ ସେନାର ସମସ୍ତ ଖେଳାଳି। ମାର୍କସ୍ ଷ୍ଟୋଇନିସ୍, କାଏଲ ମାୟର୍ସଙ୍କ ଅର୍ଦ୍ଧଶତକ ସହିତ ଆୟୁଷ ବଦୋନି ଏବଂ ନିକୋଲାସ୍ ପୁରନଙ୍କ କାମିଓ ଇନିଂସ ସୁପର ଜାୟାଣ୍ଟସ ଏକ ବିଶାଳକାୟ ସ୍କୋର ଠିଆ କରିଛି। ବର୍ତ୍ତମାନ ଏହି ମ୍ୟାଚ୍ରେ ବିଜୟ ହାସଲ କରିବା ପାଇଁ ପଞ୍ଜାବକୁ 20 ଓଭରରେ 258 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଛି ରାହୁଲ ସେନା। ଆଜିର ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ ପଞ୍ଜାବ ଅଧିନାୟକ ଶିଖର ଧାୱନ, ଯାହା ତାଙ୍କୁ ଏବଂ ତାଙ୍କ ଦଳକୁ ଖୁବ୍ ମହଙ୍ଗା ପଡ଼ିଛି। ପ୍ରଥମରୁ ହିଁ ଅଧିନାୟକ ରାହୁଲ ଏବଂ କାଏଲ ମାୟର୍ସ ଦମଦାର ଆରମ୍ଭ କରିଥିଲେ, କିନ୍ତୁ ଗୋଟିଏ ଚୌକା ଗୋଟିଏ ଛକା ମାରିବା ପରେ 12 ରନ୍ କରି ଆଉଟ୍ ହୋଇଯାଇଥିଲେ ରାହୁଲ। ଏହାପରେ ମାୟର୍ସ ଏବଂ ଆୟୁଷ ବଦୋନିଙ୍କ ମଧ୍ୟରେ ଏକ ବିରାଟ ପାର୍ଟନରସିପ୍ ଦେଖିବାକୁ ମିଳିଛି। ମାୟର୍ସ 24 ବଲରେ 7ଟି ଚୌକା ଏବଂ 4ଟି ଛକା ସହ 54 ରନ୍ ବିସ୍ଫୋରକ ଇନିଂସ ଖେଳିଥିବା ବେଳେ ବଦୋନି ମଧ୍ୟ 24 ବଲରୁ 3ଟି ଲେଖାଏଁ ଛକା ଏବଂ ଚୌକା ସହ 43 ରନ୍ ସଂଗ୍ରହ କରିଛନ୍ତି। ତେବେ 14 ଓଭର ସରିବା ପୂର୍ବରୁ ଦଳ 160 ରନ୍ ଅତିକ୍ରମ କରିସାରିଥିଲା। ଏହାପରେ ମାର୍କସ୍ ଷ୍ଟୋଇନିସ୍ ନାମକ ଏକ ଝଡ଼ର ସାମ୍ନା କରିଥିଲା ପଞ୍ଜାବ କିଙ୍ଗସ। ମାତ୍ର 40 ବଲରୁ 6ଟି ଚୌକା ଏବଂ 5ଟି ଛକା ମାରି 72 ରନ୍ର ଏକ ବିସ୍ଫୋରକ ପାଳି ସୁପର ଜାୟାଣ୍ଟସକୁ 250 ରନ୍ ପାଖରେ ପହଞ୍ଚାଇ ଦେଇଥିଲା। ପଞ୍ଜାବର ସମସ୍ତ ବୋଲରଙ୍କୁ ରିମାଣ୍ଡରେ ନେଇ ସେ ଖେଳିଥିଲେ ଦମଦାର ପାଳି। ମାର୍କସ୍ ଷ୍ଟୋଇନିସ୍ଙ୍କ ସହ ୱିକେଟ୍ କିପର ନିକୋଲାସ୍ ପୁରନ ମଧ୍ୟ ଏକ ଦମଦାର ପାଳି ଖେଳିଛନ୍ତି। ମାତ୍ର 19ଟି ବଲରୁ ସେ 7ଟି ଚୌକା ଓ ଗୋଟିଏ ଛକା ସହିତ 45 ରନ୍ର ଏକ କାମିଓ ଇନିଂସ ଖେଳିଛନ୍ତି। ତେବେ ଏହି 4ଟି ଧୂଆଁଧାର ପାଳି ଫଳରେ ସୁପର ଜାୟାଣ୍ଟସ 20 ଓଭରରେ 5 ୱିକେଟ୍ ହରାଇ 257 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟପକ୍ଷରେ ପଞ୍ଜାବର ସମସ୍ତ ବୋଲର ଆଜି ନିରସ୍ତ୍ର ହୋଇପଡ଼ିଛନ୍ତି। ରାହୁଲ ସେନା ବିପକ୍ଷରେ ଦଳର କୌଣସି ବୋଲର କାମ ଦେଇନଥିଲେ। ଅର୍ଶଦୀପ ମଧ୍ୟ ଏହି ମ୍ୟାଚ୍ରେ 13.50 ହାରରେ ରନ୍ ବ୍ୟୟ କରିଛନ୍ତି। ତେବେ କାଗିସୋ ରାବାଡା ଦଳର ସବୁଠୁ ସଫଳତମ ବୋଲର ଭାବରେ 2ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଅର୍ଶଦୀପ, ସାମ କରନ ଏବଂ କୃଣାଲ ପାଣ୍ଡ୍ୟା ଗୋଟିଏ ଲେଖାଏଁ ଦଳ ପାଇଁ ସଫଳତା ଆଣିଛନ୍ତି। ବର୍ତ୍ତମାନ ପଞ୍ଜାବକୁ ବିଜୟ ନିର୍ଦ୍ଧାରିତ ଓଭରରେ 258 ରନ୍ ସଂଗ୍ରହ କରିବାକୁ ପଡ଼ିବ।